ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ଆଉ ଭିଡ଼ିଓଟି ଆଜି ପୁରା ଜବରଦସ୍ତ ହେବାକୁ ଯାଉଛି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ଜମାରୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। କେଦାରନାଥ ବାବାଙ୍କର ଶଙ୍କରାଚାର୍ଯ୍ୟ ମନ୍ଦିର ଆମେ ଯିବା, କେମିତି ଯିବା, କ'ଣ କରିବା, ଆଉ ଆପଣମାନେ ଦେଖନ୍ତୁ, ଜାଣିପାରିବେ। ଭିଡ଼ିଓଟି ପୁରା ଦେଖିପାରୁଥିବେ। ଏଠି ଶିଳାଜିତ ଅଛି ଆମର, ଯେଉଁ ଉପରୁ ପଳି ଆସିଥିଲା ଯେଉଁ ମାନେ ବନ୍ୟା ଟାଇମ୍ରେ କି ସେ ପଥରଟା। ଆଉ ଫାଇନାଲି ଆମେ ଏବେ ପଳେଇ ଆସିନୁ ସେଠୁ, କାହିଁକିନା ଏବେ ଶଙ୍କରାଚାର୍ଯ୍ୟ ମନ୍ଦିର ଆସିବା। ସେଥିପାଇଁ ଶଙ୍କରାଚାର୍ଯ୍ୟ ମନ୍ଦିରରେ ଆସିକି ଦେଖିପାରୁଥିବେ, ଦର୍ଶନ କରିବା। କେତେ ସୁନ୍ଦର ଦେଖିପାରୁଥିବେ ଜାଗା, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଥରେ ଆସନ୍ତୁ, ଜାଣିପାରିବେ କେମିତି କ'ଣ ହେଲା କ'ଣ ନାହିଁ। ଆଉ ତାପରେ ସେଦିନ ସନ୍ଧ୍ୟା ଆଳତିରେ ଆମେ ଦେଖିପାରୁଥିବେ ଆସିନୁ ସନ୍ଧ୍ୟା ଆଳତି ଦେଖିତେ, କାହିଁକିନା ଆମେ ସେଇ ପାଖରେ ହିଁ ରୁମ୍ ନେଇଥିଲୁ, ସେଥିପାଇଁ ଏତେ ଟାଇମ୍ ଜଣା ପଡ଼ିଲାନି। ଆଉ ଆପଣମାନେ ପାଖରେ ନେଲେ ବହୁତ ପଇସା ଲାଗିବ। ଆପଣ ଟିକେ ଟେଣ୍ଟ ଫେଣ୍ଟରେ ଯାଇକି ରହିପାରିବେ, କାହିଁକିନା ସିଜିନ୍ ବେଳେ ଗଲେ କାହିଁକିନା ବହୁତ ପଇସା। ଆଉ ଦେଖିପାରୁଥିବେ ସନ୍ଧ୍ୟା ଆଳତି କେତେ ଲୋକ ଦେଖିପାରୁଥିବେ ଆପଣମାନେ। ଆଉ ଆପଣମାନେ ଯାଆନ୍ତୁ, ଗଲା ପରେ ଆପଣ ଜାଣିପାରିବେ, କାହିଁକିନା ସେଦିନ ଫେର ରାତିରେ ଆମେ ଷ୍ଟେ କନୁ। ସନ୍ଧ୍ୟା ଆଳତି ସାରିକି ସକାଳୁ ସକାଳୁ ଆମେ ବାହାରି ଗନୁ ଆମର ଭୈରବନାଥ ମନ୍ଦିର, କାହିଁକିନା ଅଛି ଲେଖା ଅଛି ପୁରାଣରେ, ଯଦି ଭୈରବନାଥ ଯଦି ମନ୍ଦିର ଦର୍ଶନ ନ କରିବେ ତାହେଲେ ଆପଣଙ୍କର କେଦାରନାଥ ପୁରା ହେବନି। ଦେଖିପାରୁଥିବେ ଆମେ ଚାଲି ଚାଲି ଗନୁ, ଯାଇକି ଏ ବ୍ରିଜଟା ପଡ଼ିବ କେଦାରନାଥ ମନ୍ଦିର ପାଖରେ ହିଁ ରୋଡ଼ ଅଛି, ମାନେ ଭୈରବନାଥ ମନ୍ଦିରକୁ ଯିବା ପାଇଁ। ଆମେ ଏବେ ସେ ବ୍ରିଜ୍ ପାର ହେଇକି ଆମେ 5 କିଲୋମିଟର ଭଳିଆ ଚାଲିକି ଯାଇତେ ପଡ଼ିବ, କାହିଁକିନା ଉପରକୁ ଆମେ ଦିନ ରାତି ଥିଲା, ହାଲକା ରାତି ଥିଲା, ବାହାରି ଗନୁ। ଦେଖିପାରୁଥିବେ ଆମେ ଏବେ ଚାଲିକି ଯାଉଛୁ, କାହିଁକିନା 5 କିଲୋମିଟର ଚାଲିକି ଯିବାର ଅଛି। ସେଥିପାଇଁ ଆମେ ଟିକେ ରାତିରୁ ପଳେଇ ଆସିଥିନୁ ଭୈରବନାଥ ମନ୍ଦିରକୁ ଯିବା ପାଇଁ। ଆଉ ଆପଣମାନେ ଆସନ୍ତୁ, ଜାଣିପାରିବେ। ଦେଖିପାରୁଛନ୍ତି ପାଖରେ କେତେ ସାରା ଟେଣ୍ଟ ସବୁ ଅଛି, ଆଉ ବି ଆମର ଫୁଲ ଇଏ ସିଏ ସବୁ ରକମ ସବୁ ସାମାନ ବିକ୍ରି ହେଉଛି, କାହିଁକିନା ଭଗବାନଙ୍କ କତିକି ନେଇକି ଯାଇତେ। ସେଥିପାଇଁ ଆପଣମାନେ ଆସନ୍ତୁ, ଜାଣିପାରିବେ। ବହୁତ ସାରା ଟେଣ୍ଟ ଅଛି, ବହୁତ ଲୋକ ରହୁଛନ୍ତି। ଆଉ ଥରେ ଭିଡ଼ିଓକୁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଆଉ ଆମେ ଉପରକୁ ଆସିଲା ପରେ ବି ଦେଖିପାରୁଥିବେ ବାବାଙ୍କ ମନ୍ଦିର ଦେଖାଯାଉଛି ତଳୁ, ବରଫ ଦେଖିପାରୁଥିବେ, ଆଉ ବହୁତ ଶୀତ ବି ଲାଗୁଥାଏ। ଆଉ ଦେଖିପାରୁଥିବେ ଭୈରବନାଥ ମନ୍ଦିର ପାଖରେ ହିଁ ଗୋଟେ ଅଛି ୱାଟରଫଲ୍ଟେ, ବହୁତ ସୁନ୍ଦର ଲାଗୁଛି। ଆଉ ଏବେ ଆମେ ଦେଖିପାରୁଥିବେ ପୁରା ମାନେ ଆମର ମନ୍ଦିର ପୁରା ମସ୍ତ ଦେଖାଯାଉଛନ୍ତି କେଦାରନାଥ ମନ୍ଦିର। ଆପଣମାନେ ଆସନ୍ତୁ, ଦେଖନ୍ତୁ କେମିତି କ'ଣ ଜାଗା କ'ଣ। ଆଉ ବରଫ ବି ବହୁତ ମାତ୍ରାରେ ବରଫ ପଡ଼ିଛି। ଆଉ ହେଉଛି ଏଇରକମ ସବୁ ସକାଳୁ ସକାଳୁ ସେଇଥିପାଇଁ ଯାଇତେ ପଡ଼ିଲା, କାହିଁକିନା ରିଟର୍ଣ୍ଣ କରିବାର ଅଛି ଆମକୁ। ସେଥିପାଇଁ ଆମେ ସକାଳୁ ସକାଳୁ ପୁରା ବାହାରିକି ଯାଇକି ଭୈରବନାଥ ମନ୍ଦିରର ଦର୍ଶନ କରିବା ପାଇଁ ଗଲୁ। ଦେଖିବେ କେମିତି କ'ଣ ଅଛନ୍ତି ଭୈରବନାଥ ମନ୍ଦିରରେ। ଆଉ ବହୁତ କିନ୍ତୁ ଶୀତ ଲାଗୁଥାଏ, କ'ଣ କରିବା, ଜ୍ୟାକେଟ୍ ଫାକେଟ୍ ସବୁ ନେଇକି ଯିବେ ଆପଣମାନେ ଯଦି ବି ଯାଆନ୍ତି। ଆଉ ସବୁଆଡ଼େ ବରଫ ପଡ଼ିଛି, ବରଫ ହିଁ ବରଫ, ଆଉ କିଛି ନାହିଁ ସେଠି ଜାଗାରେ। ଆଉ କୁହନ୍ତି ସିଜିନ୍ ଟାଇମ୍ରେ ଗଲେ ତ ଆହୁରି ବରଫ, ମାନେ ଆମର ଅକ୍ଟୋବର ମାସରେ ଗଲେ ବହୁତ ବରଫ। ଆମେ ଯାଇଥିଲୁ ସେପ୍ଟେମ୍ବର ମାସ, କାହିଁକିନା ଭିଡ଼ିଓଟି ପଡ଼ିବା ଟାଇମ୍ ହେଉଥିଲାନି ଭିଡ଼ିଓଟି ପକାଇବା ପାଇଁ, ଆମକୁ ବହୁତ ଲେଟ୍ ହେଇଯାଉଛି, ଟାଇମ୍ ହେଉନି। ଆଉ ଭାଇ ଭାଉଜ ଦେଖିପାରୁଥିବେ ଚାଲିକି ଆସୁଛନ୍ତି, ଆଉ ସେ କ'ଣ ଗୋଟେ କହିବା ପାଇଁ ଚାହୁଁଛନ୍ତି, ଦେଖିବେ କ'ଣ ଗୋଟେ କହିବେ। ଆଉ କହନ୍ତି କହୁଛନ୍ତି ବହୁତ ବଢ଼ିଆ ସୁନ୍ଦର ଲାଗୁଛି ଜାଗା, ଆପଣମାନେ ଆସନ୍ତୁ, ଜାଣିପାରିବେ କ'ଣ ନାହିଁ କ'ଣ। ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି ସେ କହୁଛନ୍ତି ବହୁତ ବଢ଼ିଆ ଜାଗା ଆଉ ବହୁତ ବି ସୁନ୍ଦର ଲାଗୁଛି, ଆପଣମାନେ ଆସନ୍ତୁ, ଜାଣିପାରିବେ। ମୁଁ ବିଶେଷ ତ କିଛି ଜାଣିନାହିଁ, ମୁଁ ଯାହା ବି ଜାଣିଛି ହାଲକା ହାଲକା କହୁଛି। କିନ୍ତୁ ବାବା କେଦାରନାଥ ମନ୍ଦିର ମାନେ ପାହାଡ଼ ଉପରୁ ମାନେ ପଥରଟି ଗଡ଼ି ପଡ଼ିଥିଲା, ସେ ପଥରଟି ସେ ମନ୍ଦିର ପାଖରେ ହିଁ ରହିଥିଲା, ଆଉ ମନ୍ଦିରକୁ ଯାଇପାରିଲାନି, କାହିଁକିନା ଏତେ ମାନେ ବାବାଙ୍କ ପାୱାର ଅଛି ଯେ ସେଥିପାଇଁ ସେ ମନ୍ଦିର ମାନେ ଯାଇପାରିଲାନି। ଆଉ ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କେତେ ଉପରେ ଅଛନ୍ତି ଆମର ବାବା ଭୈରବନାଥ। ମାନେ ନିଶ୍ଚିତ କେଦାରନାଥ ଆସିବେ ମାନେ ନିଶ୍ଚିତ ପୂରଣ କରିବେ। ଏବେ ଦେଖିପାରୁଥିବେ ପୁରା ଦିନ ହେଇ ହେଇ ଆଇଲାଣି, ଆଉ ପୁରା ବି ଜାଗା ମସ୍ତ, ପୁରା ମୌସୁମୀ ବି ବହୁତ ବଢ଼ିଆ ଅଛି, କାହିଁକିନା ଆମେ ଯେଉଁଦିନ ଗନୁ ତା ସେଦିନ ପୁରା ବର୍ଷା ହେଉଥିଲା, ତା ପରଦିନ ଟିକେ ବର୍ଷା ଟିକେ କମିଗଲା। ଆମେ ଏବେ ଭିତରକୁ ଯିବା, ଦେଖିପାରୁଥିବେ ମୁଁ ଏବେ ଯାଉଛି ଭିତରକୁ, ଘଣ୍ଟି ବଜେଇକି ଯିମି। ଆଉ କିନ୍ତୁ ପାଦ ରଖି ହେଉଥାଏନି, ଖାଲି ଉପରକୁ ମାନେ ଏତେ ଶୀତ ଲାଗୁଥାଏ, ଗୋଡ଼ ମାନେ ତଳି ଏତେ ପୁରା ଖାଲି ବରଫ, ପୁରା ଏତେ ଜୋର ମାନେ ଥଣ୍ଡା ଯେ ସେଠି କହିତେ ନ ସରେ। ଆଉ ବହୁତ କିନ୍ତୁ ଥଣ୍ଡା ଅଛି। ଆପଣମାନେ ଯେତେବେଳେ ବି ଯାଉଛନ୍ତି ମାନେ ଶୀତ ପୋଷାକ ଆପଣମାନେ ନିହାତି ନେଇକି ଯାଆନ୍ତୁ। ଆଉ ବହୁତ ବଢ଼ିଆ ଜାଗା, ଆପଣମାନେ ଥରେ ଯାଆନ୍ତୁ।
ପଇସାକୁ ଦେଖନ୍ତୁ ନାହିଁ, ପଇସାକୁ ଦେଖିନେ ଆପଣମାନେ କେଉଁଠିକି ଯାଇପାରିବେ ନାହିଁ। ଆମେ ଏବେ ଦେଖିପାରୁଥିବେ ପୁରା ମନ୍ଦିରକୁ ପଳେଇ ଆସିଲୁ। ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ଲାଗୁଛି ମୋ ଭୈରବନାଥ ମନ୍ଦିର, ଆଉ ବହୁତ ବି ବଢ଼ିଆ। ଆପଣମାନେ ଆସନ୍ତୁ। ଦେଖିପାରୁଥିବେ ଭ୍ୟୁ ପୁରା କେମିତି ଅଛି କେଦାରନାଥଙ୍କର, ଆଉ ବହୁତ ବଢ଼ିଆ ଲାଗୁଥାଏ। ଆଉ ମୁଁ କିଛି ସମୟ ପାଇଁ ସେଠି ବସିବା ପାଇଁ, ଦେଖିପାରୁଥିବେ ମୁଁ ଏବେ ବସିମି, କାହିଁକିନା ଟିକେ ବସିକି ଗଲେ ମାନେ ମନସ୍କାମନା ଟିକେ ଭଲ ଲାଗେ, ସେଥିପାଇଁ। ତାପରେ ଦେଖିପାରୁଥିବେ ସେଠୁ ପଳେଇ ଆଇଲା ପରେ ପୁରା ଦିନ ହେଇଗଲାଣି, କେତେ ଖରା ଦେଖିପାରୁଥିବେ। ଦିନ ବେଳର ଦୃଶ୍ୟ କେତେ ସୁନ୍ଦର ଲାଗୁଛି। ବାବାଙ୍କ ମନ୍ଦିର ବରଫ ହିଁ ବରଫ ଦେଖିପାରୁଥିବେ। ଦିନ 8ଟା 10-15 ହେଇଛି, ଆଉ ବହୁତ ଲୋକ, ଏତେ ଲୋକ ମାନେ କହିଲେ ନ ସରେ। ଆଉ ଆପଣମାନେ ଆସନ୍ତୁ। ଆଉ ଦେଖିପାରୁଥିବେ କେତେ ସାରା ଲୋକ ମାନେ କେଉଁଠୁ କେଉଁଠୁ ଆସିଛନ୍ତି। ବହୁତ ବଢ଼ିଆ ଲାଗୁଛି କିନ୍ତୁ ଆପଣମାନେ ଥରେ ଆସନ୍ତୁ। ଆଉ କେତେ ଭ୍ୟୁ ଦେଖିପାରୁଥିବେ, ମସ୍ତ ଲାଗୁଛି। ଆଉ ଏଇ ଭିଡ଼ିଓରେ ଏତିକି ରହୁଛି, ନେକ୍ସଟ।